ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏଠି ଦେଖନ୍ତୁ ମିତାଂଶ କ'ଣ କରୁଛି, ଶୋଇକି ଏବେ ଉଠିଲା। ଆଉ ରିତିକ ଆଉ ତା ବାପା ଯାଇଥିଲେ ମାର୍କେଟ, ମକା ନେଇକି ଆସିଲେ, ମକା ଖାଉଛି। ଚାଲନ୍ତୁ, ମୁଁ ଏଠି ମାଛ ଭାଜୁଛି।
ଆମର ମାଛ ଭଜା ଚାଲିଛି। ମାଛ ହେଇସାରିଲା ପରେ ଯେଉଁ ମାଛ ଛେଞ୍ଚଡ଼ା ଆମର ହେବ, ସେଥିପାଇଁ ଏଇଟା ବନ୍ଧାକୋବି ଅଲରେଡ଼ି ସିଝା ହେଇସାରିଛି। ଆଉ କ'ଣ କେମିତି କରିବା ଦେଖିବା ଟିକେ। ଦୁଇଟା ଚୁଲାରେ ବସିଛି, ଗୋଟେରେ ମାଛ ଭଜା ହେଉଛି ଆଉ ଗୋଟେରେ କ'ଣ ସେଇଟା ମସଲା, ମାଛ ଛେଞ୍ଚଡ଼ା ପାଇଁ ମସଲା ରେଡ଼ି ହେଉଛି।
ମାଛ ଛେଚଡ଼ା।
ଦେଖିବା କେମିତି କ'ଣ ହେଉଛି। ମାଛ ବି ଭଜା ଚାଲିଛି।
ଭଲ ଲାଗିବନି? ଆଉ ଟିକେ ହେଇଗଲେ ବନ୍ଦ କରିଦେବି। ଆଉ ଏପଟରେ ମାଛ ଭାଜୁଛି ତରକାରୀ ପାଇଁ। ଆଉ ତିନି ପିସ୍ ଅଛି, ମାଛ ଭାଜିଦେଲେ ସରିଯିବ। ଏଇଠି କେତେ ଦିନ ହେବ ବର୍ଷା କମିଛି ବୋଲି ରିତିକି ସବୁବେଳେ ପାଇଁ ତା ସାଙ୍ଗ ଘରକୁ ଯାଉଛି, କହୁଛି ଖେଳିବା ପାଇଁ ବୋଲି। କାନ୍ଦୁଥିଲା ଯିବ ବୋଲିକି ଗୋଟେ ଜାଗାକୁ, ମୁଁ ତାକୁ ମନା କଲି ଯେମିତି ଚୁପଚାପ ଯାଇକି ବସିଲା। ଏତିକି ମାଛ ଭାଜି ସାରିଛି, ଆଉ ତିନି ପିସ୍ ଅଛି। ଗରମ ମସଲା ଟିକେ ପକେଇଦେଲି। ଆଉ ମୋର ମାଛ ଛେଚଡ଼ା ହେଇଗଲା, ରେଡ଼ି ହେଇଗଲା। ଆଉ ଟିକେ ଘାଣ୍ଟି ଦେମି।
ମାଛ ଛେଞ୍ଚଡ଼ା କଲର୍ ଆସିନି।
ଧଣିଆ ପତ୍ର ବେଶୀ କଲର୍ ଆସିବା କଥା ନୁହଁ। କଲର୍ ଦେଖାହେଉଛି ଯେ, ଆଉ କେତେ କଲର୍? ଲଙ୍କା ବେଶୀ ପକେଇଲେ ସେ ଖାଇପାରିବନି, ବହୁତ ରାଗ ଲଙ୍କା ଗୁଣ୍ଡ। ଗରମ ମସଲା ପକେଇଲି, ଟିକେ ଘୋଡ଼େଇ ଦେବି। ଧନିଆ ପତ୍ର ପକେଇକି ଆମର ହେଇଯିବ। ଧନିଆ ପତ୍ର।
ତାପରେ ତାପରେ କ'ଣ ମାଛ ତରକାରୀ?
ତାପରେ ମାଛ ତରକାରୀ। ମାଛ ଭଜାର ଲୁକ୍ ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ଧନିଆ ପତ୍ର କାଟି ଦେଉଛି, କାଟି ଦେଇକି ପକେଇଦେମି, ହେଇଯିବ। ବହୁତ ଟାଇମ୍ ଲାଗିଲାଣି ମୋତେ। ସେପଟରେ ମିତାଂଶ କାନ୍ଦୁଛି। ଲୋକ ଥିଲାବେଳେ ସେ ହେଁ ହିଁ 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 ହବ, ଖାଲି କାନ୍ଦୁଥିବ। ଆଉ ସମସ୍ତେ ଯେତେବେଳେ ଘରୁ ବାହାରିକି ଯିବେ, ମୋତେ ଟୋଟାଲି ଚିଡ଼ା ହେଇନି, ଚୁପଚାପ ଖେଳିବ।
ଆଜି ସଣ୍ଡେ ଅଛି ବୋଲି ଚିଡ଼ଉଛି ନା କ'ଣ ତୋତେ?
ହଁ, ଆଜି ତମେମାନେ ଅଛ ନା, ସେଇଥିପାଇଁ। ରିତିକ ଅଛି, ତମେ ଅଛ, ସମସ୍ତେ ଅଛନ୍ତି, ମୋତେ ଟିକେ ଟିକେ ଧରିବେ, ସେଇଥିପାଇଁ କାନ୍ଦୁଛି। ଫାଇନାଲି ମୋର ମାଛ ଛେଚଡ଼ା ହେଇଗଲା। ବହୁତ ଦିନ ହେବ ଭାବୁଥିଲି ମାଛ ଛେଚଡ଼ା କରିବି, ମାଛ ଛେଚଡ଼ା କରିବି, କିନ୍ତୁ କରିପାରୁନଥିଲି। ଯେ ଗୋଟେ ଲୋକ ତ ଟୋଟାଲି ଖାଇବେନି, ଯେଉଁ ଜିନିଷ କହିବି କରିବା ପାଇଁ, ତୁ କରିବୁ, ମୁଁ ଖାଇବିନି। ବନ୍ଧାକୋବି ଟିକେ 3-4 ଦିନ ହେବ ରଖିଥିଲି, ମାନେ ମାଛ ଆଣିଲେ ମୁଁ ଛେଚଡ଼ା କରିବି। ହେଇଗଲା, ଆକୁ ମୁଁ ବନ୍ଦ କରିଦେବି। ମୋର ମାଛ ତରକାରୀ ନା, ମାଛ ତରକାରୀ ତ ଏବେ ହେବ, ମୁଁ ସେଇଟା ଦେଖେଇବିନି, କାରଣ ମୁଁ ଆପଣମାନଙ୍କୁ ଦେଖେଇଛି ଥରେ। ଆଉ ମାଛ ଛେଚଡ଼ା କରିଦେଇଛି। ଆପଣମାନଙ୍କୁ ଯଦି ମାଛ ଛେଚଡ଼ାଟା ଭଲ ଲାଗିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ମାଛ ତରକାରୀ କରିବି। ଆଉ ଏଠି ଦେଖନ୍ତୁ, 4ଟା 5ଟା ବେଳକୁ ମୁଁ ଗୁପଚୁପ୍ ଛାଣିବି, ମଟର ଭେଦେଇ ଦେଇଛି। ରିତିକର ଭାରି ପ୍ରିୟ ଗୁପଚୁପ୍। ମମି ଗୁପଚୁପ୍ ଛାଣେ, ମମି ଗୁପଚୁପ୍ ଛାଣେ, ତାକୁ ଛାଣିବି। ଠିକ୍ ଅଛି, ପଛରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆମର ଏବେ ଖାଇବା ଷ୍ଟାର୍ଟ ହବ, ଖାଇବୁ ଏବେ। ଛେଞ୍ଚଡ଼ା ତରକାରୀ କେମିତି କ'ଣ କରିଛି ଟିକେ ଖାଇକି ଦେଖିବା। ବାପା, ତମେ ଭାତ ଖାଇବ?
ଭାତ ଖାଇବ? ଖାଇବ? ଓହୋ, ଖାଇବ? ମାଛ ଖାଇବ? ଚିକେନ ଖାଇବ?
ମୋତେ ମାଛ ମୁଣ୍ଡ ଛେଚରା ବନ୍ଧାକୋବି ପକେଇ ଛେଚରା କଲେ ମୋତେ ବହୁତ ଭଲ ଲାଗେ। ବହୁତ ଦିନ ଗରମ କଲେ ଗଲା।
ଗଲା।
ହେଇଲୋ। ଏଠି ଦେଖନ୍ତୁ, ମୁଁ ଗୁପଚୁପ୍ ଛାଣି ଦେଇଛି। ଗୁପଚୁପ୍, ଇଏ ଆଳୁ ଚୋଖା ଆଉ ଖଟା ପାଣି। ଏଠି ରୀତିକ ଖାଇବ। କେମିତି ଲାଗୁଛି ଖାଇକି? ତା ମାମୁଁ ବି ଖାଉଛି। ବାବା ଖାନି, ଦେଖିବା କ'ଣ ଲାଗୁଛି କହିବ। ଆରେ, ରାଗ ହେଇଛି? କ'ଣ ଲାଗୁଛି?